ଦୁତି ଗୋ, ମତେ ଯେନ୍ତା ଲାଗୁଛେ ଆଗର ଧନକେ ମୋର ଆନୁଥିବା ଜର ଦୁତିକା
ଛାଡ଼ି ରେ।
ରେ ନାଇଁ ନ ଆରୁ ଆଗର ଚେହେରା ଅଛେ ବୁଝ।
ବିଲକୁଲ ନାଇଁ।
ଯେନ୍ ଦିନ ଦେଖା ଦୁଖି ହେଲୁ ନା ଜାଣୁଛୁ ବୋଲছি ବାବୁରେ, ଆଗ ନାଇଁ ନ ଆରୁ ଆଗର ଚେହେରା ଦୁତିକା ଆନି ରେ। ମାଇ କେମର ଆନୁଛେ ଜର, ମାଇ କେମର ଆନୁଛେ ଜର, ମାଇ କେମର ହେଉଥିବା ଜର ଦୁତିକା ଆନି ରେ। ତାই ବିନେ ଧନ ରହି ନାଇଁ ପାରେ ନା, ରହି ନାଇଁ ପାରେ ନା, ବଞ୍ଚି ନାଇଁ ପାରେ ନା। ତାଇ ବିନେ ଧନ ରହି ନାଇଁ ପାରେ ନା, ବଞ୍ଚି ନାଇଁ ପାରେ ନା, ବଞ୍ଚି ନାଇଁ ପାରେ ନା। ମାସି ଆଗୋ ମାସି, তোমার ମକରକେ ଟିକେ ହେଲା ବୁଝେଇକରି କହ ଗୋ। ଆଗୋ ମାସି, তোমার ମକରକେ ଟିକେ ବୁଝେଇକରି କହ।
ହଏ ହଏ।
ଆଗେ ତାর ବିନା ଧନ ରହି ନାଇଁ ପାରେ ନା, ବଞ୍ଚି ନାଇଁ ପାରେ ନା, ରହି ନାଇଁ ପାରେ ନା। আর তাহার লাগি মুই ଦହନ ନାଇଁ କେବଳ ହେଉଥିବା ଜର ଧନ କେବଳ ଆନୁଛେ ଦୁତିକା ଆନେ ରେ। ଧନ କେବଳ ହେଉଛେ ଜର ଦୁତିକା ଆନେ ରେ। ଦୁତି ଗୋ, ମୁଇଁ ଯେନ୍ଟା କହିଲି ଶୁନା, ସେଟା আর କିହେ ନୁହେଁ, ସେଟା ସେ ଗୋପପୁରର ରାଧା ନାଇଁ ଗୋ।
ଓ ତୁମର ମାଇ।
ମୁଇଁ ପାଗଳ କେନ୍ତା ହଉଛେ ମୋର ସିନା।
ମା, ମୁଇଁ ନାଇଁ ଜାଣିଥାଇ।
ତମେ ଛୋରେ କେନ୍ତା କେନ୍ତା ଯଦି ମୋର ପସନ୍ଦକୁ ଭେଟ ଟିକେ କରିଦିତ, ମୁଇଁ ତମେ ଜାଣ ମୋର ଭେଟ ଦେବି ଗୋ।
ଇ ତ
କହିବ ବେଲେ ଏଇ ଛାତିର କଲିଜା ବି କାଢିକି ଦେଇଦେବି।
ଏ ଗୁଟେ କଥା ପିଲା।
ମା, ଦରକାର ନାହିଁ। କମ କରୁଥ।
ସବୁ ପଛେ
ହେବା ତ?
ହଁ।
ହଁ।
ସବୁ ପଛେ ଦେବୁ।
ହଁ।
ଧନ ସମ୍ପତ୍ତି ଯାହା ମାଗିଲେ ତାହା ଦେବୁ।
ଯେ ଗୋଟେ କଥା କହ ବାବୁ।
ହଁ, କହ କହ।
ତୁମର ମାଇକେ ତମେ ମନେ କରୁଛ?
ହଁ ଗୋ।
ସତ କହୁଛ ଏଇଟା?
ମୋ ମାଇକେ ମୁଇଁ ବହୁତ ଭଲ ପାଏସି।
ମାମୁ ବୁଆ।
ଓ ଓ।
ବାବୁ ଘରକେ ଗୋଟେ କଥା ପଚରାମା ପିଲା।
ପଚରାମା।
ମତେ କାଇଁ କଥା ପଚରାବ?
ହଏ।
ପଚରେ ଦେଖ।
ପଚରେ ଦେଖ।
ବାବୁ ବୁଆ।
ହଁ।
ତୁମର ଜନ୍ମ କର୍ମ ଟିକେ ବୁଝେଇ ଦିଅ ମତେ ପିଲା।
ହଁ।
କେନା ଜନ୍ମ ହେଇଥିଲ?
ହଁ।
ତୋକେ କୃଷ୍ଣ ବୋଲି କିଏ ନାଁ ଦେଲା?
ହଁ।
ଆର ସେ ବନ୍ଦିଶାଳୀ ତମକୁ କିଏ ଆଣିଥିଲା ଯେ?
ହଁ।
ସେ ସବୁ ମତେ ଟିକେ ବୁଝେଇ ଦିଅ ଯେ ତୁମର ମାଇ କେନ୍ତି ଯିବେ ପିଲା।
ହଁ।
ନାଲେ ନାଇଁ ଜାଣଇ।
ବାବୁ, ଏଇଟା ଆଜ୍ଞାଙ୍କର ପ୍ରଶ୍ନ।
ହଁ। ହଁ।
ହଁ, ତାଙ୍କର ପ୍ରଶ୍ନ ତ।
ହଁ।
ଏଟା କହିଦିଅ।
ଓ।
ବନ୍ଦିଶାଳା ତମେ କେନ୍ତା କି ଜନ୍ମ ହେଲ?
ହଁ।
ତମେ ତ ବନ୍ଦୀ ହେଇକି ତମର ବାପା ମା ଥିଲେ, ହେଟା କହିଦେମି।
ହଁ ଗୋ ବାବୁ।
ଯଦି କହିଦେମି ଆଣିଦେବ।
ମୋର ମନ କି ଗଲେ ଯିବି, ନାଲେ ନାଇଁ।
କଥା ତମର ମନ ଅଛି।
ତାହେଲେ କହିଦେମା ବାବୁ। ଆଗୋ ଶୁଣ ଗୋ ସଜନୀ, ଦେବୀ ବୁଝାଇ। ଆଗୋ ମୋ ଜନ୍ମ କାହାଣୀ ଗୋ ତୋହେ। ଆଗୋ ଶୁଣ ଗୋ ସଜନୀ, ଦେବୀ ବୁଝାଇ ବାବୁରେ, ଆଗୋ ମୋର ଜନ୍ମ ଦୁଃଖ କାହାଣୀ ବାବୁରେ। ଆଗୋ ଯେତେବେଳେ କଂସ ଉନ୍ମାଦ ହେଲା, ଆରି ତ୍ରିଭୁବନ ଭୟ କମ୍ପି ଉଠିଲା ଗୋ, ଆରମ୍ଭ ସହି ନ ପାରିଲ। ଆରି ମହିଭାର ଉଷା ଶିବାର ନିମନ୍ତେ, ଆଗୋ ମହିଭାର ଉଷା ଶିବାର ନିମନ୍ତେ ସଜନୀ ଗୋ, ଦୁତିକେ ଗୋ, ଆମ୍ଭେ ଦେବକୀ ପାଖକୁ ଗଲୁ। ସଜନୀ ଗୋ, ଦୁତିକେ ଗୋ, ଆମ୍ଭେ ଦେବକୀ ପାଖକୁ ଗଲୁ।
ଦୁତି ଗୋ, ମୋର ଜନ୍ମର କଥା କହିମି ବୋଇଲେ ସୁନା ବହୁତ ଦୁଃଖର କଥା।
ହଁ। ସତେ କାଁ?
କେଜାନି କେତେ ଜିନିଷ ଅଛି।
କାଣା ଗୋ ବାବୁ?
ତିନି ତିନିଟା ଚାରି ଚାରିଟା ପ୍ରଶ୍ନ ରହିଲା ଆଜ୍ଞା, ମାନେ ଦୁଃଖ ନେଇ ସବୁ କହିମି ଆଜ୍ଞା।
ହଁ।
ଯେତେ ପଚରାବେ କହିବି, ଯାହା ଜାଣିଥିଲି ସବୁ କହିବି।
ସବୁ କହିବ। କହିବ।
ବାବୁରେ, କଥା କାଣା ହେଇଛେ?
ଓ କାଣା ହେଇଛେ?
ଯେବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟ হয়েছে କଂସାସୁର, হ্যাঁ, ଯେତେବେଳେ ମା ବାପା ହେଇଯାଉଛେ ନାଇଁ ମାନବାରକେ, ତାହେଲେ ଭଗବାନ ଚିନ୍ତା କଲେ, ବାବୁରେ, ଏନ୍ତା ଅସୁର ଦାନବ ମାନେ ଯଦି ଜନ୍ମ ହେବେ ରହି ମର୍ତ୍ତ୍ୟ ମଣ୍ଡଳ ନାଇଁ ରହିବା, ଧ୍ୱଂସ ହେଇଯିବା ବୋଇଲେ।
ହଁ। ବେଶ ବେଶ। ହଁ। ହଁ। ବେଶ ବେଶ।
ତାପରେ କୃଷ୍ଣ ଭଗବାନ କାଁ କଲେ?
କାଣା କରୁଛନ୍?
ଆଗୋ ଦୁତି, ଆଗ ତ ହୋ କଂସ ଉନ୍ମାଦ ହେଲା, ଆରେ ତ୍ରିଭୁବନ ଭୟ କମ୍ପି ଉଠିଲା, ଆଗୋ ଆମ୍ଭେ ସହି ନ ପାରିନୁ।
ଓ।
ଏଇ।
ଆରେ ମହି ଭାର ଶାସିବାର ନିମନ୍ତେ ସଜନୀ ଗୋ ଆମ୍ଭେ ଦେବକୀ ପାଖକୁ ଗନୁ। ଦୁତିକା ଗୋ ସଜନୀ ରେ, ଆମ୍ଭେ ଦେବକୀ ପାଖକୁ ଗନୁ। ଦିଦି, ତାପରେ କାଣା ହେଇଛି ଜାଣିଛ?
କାଣା ଗୋ ବାବୁ?
ତାପରେ ମା ଶୋଇ ପଡ଼ିଛନ୍, ଅର୍ଦ୍ଧରାତ୍ର ହେଇଛେ। କୃଷ୍ଣ ଭଗବାନ ମନେ ଚିନ୍ତା କରୁଛନ୍, ଏତେ ରାତି ମୁଇଁ କେନ୍ତା କରି ଯିମି ବୋଇଲେ, ହେଲେ ବି ଯିବାକେ ପଡବା ବୋଇଲେ।
ହଁ। ବେଶ ବେଶ।
ବାବୁରେ, ଯାଇକି ସେ ବନ୍ଦିଶାଳା ଗୃହରେ କୃଷ୍ଣ ଭଗବାନ ବିରାଜମାନ ହେଇଯାଇଛନ୍, ପ୍ରବେଶ ହେଇଯାଇଛନ୍।
ହଁ।
ସେହି ଜାଗାରେ ବାବୁରେ ମାକୁ ଉଠଉଛନ୍।
ବେଶ।
ଦୁତି ଗୋ, ତାପରେ କୃଷ୍ଣ ଭଗବାନ ଯାଇକି ବନ୍ଦିଶାଳା ଦେବକୀ ମାକୁ କାମ କରିକି କହୁଛନ୍, ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ମାତ ଗୋ ମତେ ଠାବ ଦିଅ ତୋର ଗର୍ଭରେ।
ହଁ।
ମା ଶୋଇ ପଡ଼ିଛନ୍ ଆୟତ୍ତ ନିଦ୍ରାରେ।
ହଁ।
ଏଇ ସମୟରେ କୃଷ୍ଣ ଭଗବାନ କାମ କରିକି ଯାଇକି କହୁଛନ୍, ଏ ବାବୁରେ, ଆଗୋ ଶୟନ ଦେବୀଙ୍କୁ କହିଲେ ଧୀରେ, ମାତ ଗୋ ମତେ ଠାବ ଦିଅ ତୋର ଗର୍ଭରେ।
କାଁ ବୋଲଛନ୍? ଓ।
ଆଗ ଦୁଷ୍ଟକୁ ମାରିବି ତ ଗର୍ଭ ଜନ୍ମି, କଂସ ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଆମର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖମା, ମୋର ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖମା।
ବେଶ।
ଜନନୀ ଗୋ ଦେବକୀ ଗୋ, ହେ ମତେ ଗର୍ଭେ ରଖ ଦୟା ବହି। ସଜନୀ ଗୋ ଦେବକୀ ଗୋ, ହେ ମତେ ଗର୍ଭେ ରଖ ଦୟା ବହି। ଦେଖିବ ଯାଇ ସେତେବେଳେ ବନ୍ଦିଶାଳା ଗୃହରେ କୃଷ୍ଣ ଭଗବାନ ଚିତ୍କାର କରି କହୁଛନ୍, ଆଗ ତୁହି ହେବୁ ମୋର ମାତା, ଜନନୀ ମୁଁ ହେବି ତାର ପୁତ୍ର। ଆଗ ତୁହି ହେବୁ ମୋର ମାତା, ମୁଁ ହେବି ତାର ପୁତ୍ର। ଆଗ ମାତା ପୁତ୍ର କଥା, ଆଗ ମାତା ପୁତ୍ରର ଭାବ କଥା ଜାଣିବେ ଜଗତ। ଉଠି ଗୋ ସେତେବେଳେ କି ମା ଗୋ, ତୋର ଗର୍ଭରେ ମତେ ସ୍ଥାନ ଦେବେ, ତୁଇ ହେବୁ ମୋର ମା আর ମୁଇଁ ହେବି ତୋର ପୁଅ ବୋଲିକି ଯେତେବେଳେ କହୁଛନ୍, ବାବୁ, ମା ଚେଇଁ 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 ଉଠି ପଡ଼ିଲେ।
ଓହୋ। ହଁ।
ବୁଝିପାରିଲୁ? ଯେତେବେଳେ ଚେଇଁ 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 ମା ଯେତେବେଳେ ତାଙ୍କର ଝୁମରା ଭାଙ୍ଗି ଯାଇଛେ, ହେଁ, କିଏ ଗୋଟେ ମତେ ଏଟା ଡାକି ଦଉଛେ, କିଏ ଗୋଟେ ମା ମା ବୋଲୁଛେ।
ହଁ।
ବାବୁରେ, କିଏ ରେ ବେଟା, ତୁଇ କିଏ ଆସିକି ଆଜି ମାନେ ଇ ଜାଗାରେ ମତେ ଡାକି ଦଉଛୁ?
ହଁ।
ହେଁ ବାବୁରେ, କୌଣସି ଲୋକ ଇନକେ ସାହସ ନାଇଁ କରନ୍ ଆସବା ଲାଗି।
ବେଶ ବେଶ।
ତୁଇ କେଡ଼େ ବଡ଼ ଲୋକ ଆସିକି ଜାଗାରେ ପ୍ରବେଶ କରିଛୁ ବନ୍ଦିଶାଳା ଗୃହକେ।
ହଁ।
ବାବରେ, ତାପରେ କୃଷ୍ଣ ଭଗବାନ କହିଲେ, ଆରେ କିଏ ନୁହେଁ ଗୋ ମା, ସ୍ୱୟଂ ଆମେ ଭାବଗ୍ରାହୀ ଆଇছি।
କାଁ ବୋଇଲେ? ହଁ।
ବାବୁ, ସେ ସମୟରେ କାଁ ବୋଲିକିରି କହୁଛନ୍, ତ ଏନ୍ତା ପିଲା ମୁଇଁ ଛଅ ଛଅଟା ସାରି ଦେଲିନ, ଇ ଗର୍ଭ ବେଦନା ଆର୍ କେତେ ସହିପାରମି?
ଓ। ସତ୍ କଥା ପିଲା। ନାଇଁ।
ଆର୍ ସହି ନାଇଁ ପାରେ ନା, ତୁଇ ଯେତେ ଶୀଘ୍ର ପାରୁଛୁ ବେଟା ଜାଗାରୁ ଫେରି ଯା।
ଜଲ୍ଦି ପଳା ବୋଇଲେ ବା।
କୃଷ୍ଣ ଭଗବାନ କହିଲା ରେ, ନାଇଁ ରେ ମା, ମୁଇଁ ତୋର ଗର୍ଭରୁ ଜନ୍ମ ହେଇ ଦୁଷ୍ଟ ମାରିକି ସଂସ ପାରିବି।
ହଁ ହଁ। ହଁ ହଁ।
ତାପରେ କାଁ ବୋଇଲେ ଜାଣିଛୁ?
କାଁ ବୋଲଛନ୍?
ଦେବକୀ କାଁ ବୋଲିକି କହୁଛନ୍?
କାଁ ବୋଲଛନ୍?
ତାପରେ କୃଷ୍ଣ ଭଗବାନ ବୋଇଲେ, ଅବିଶ୍ୱାସ ଯଦି ମା କରୁଛ, ଦେଖ ଆମର ଶଙ୍ଖ ଚକ୍ର ଗଦା ପଦ୍ମ ସଂଭାବ ଗ୍ରହୀ।
ହଁ। ଗଦା ପଦ୍ମ। ହଁ ହଁ।
ଏଇ ସମୟରେ ଦେବକୀ କାଁ ବୋଲିକି କହୁଛନ୍?
କାଁ ବୋଲଛନ୍?
ତୁଇ ଯଦି ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଧାରିଟେ, ଆଗ ଦେବକୀ ବୋଇଲା ରେ ବିଶ୍ୱରୂପ, আর ମୋ ଗର୍ଭେ ରଖିବାକୁ କାହିଁ ନ ସକ୍ଷ। ତୁଇ ତ ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଧାରିଟେ, ମୋର ଚାର ଆଙ୍ଗୁଲର ପେଟରେ ତୁଇ କେନ୍ତା କରି ରହିପାର?
ହଁ ହଁ। କେନ୍ତା କରି ରହିବୁ ବୋଲଛନ୍?
ମା ଦେବକୀ କହୁଛନ୍, ଆଗ ଦେବକୀ ବୋଇଲା ରେ ବିଶ୍ୱରୂପ, ମୋ ଗର୍ଭେ ରଖିବାକୁ କାହିଁ ମୋ ସଂଖ୍ୟା।
ହଁ ହଁ।
ବାବୁ, ଆମ୍ଭେ କହିନୁ ଛାଡ଼ ମନେ ଭୟ, আর ତୁମ୍ଭ ଠାରେ ମାଗ ହେନୁ ସୁଦୟ, ଗତ ଗର୍ଭକୁ ଏବେ ଯିବି।
ଓ।
আর ଭାରା ଭର କଥା ମା କିଛି ନ ଜାଣିବ, ଭାରା ଭର କଥା ମା କିଛି ନ ଜାଣିବ। ଜନନୀ ଗୋ ଦେବକୀ ଗୋ, ମୁଁ ତ ପୁଷ୍ପଟାଏ ରହିଥିବି। ଜନନୀ ଗୋ ଦେବକୀ ଗୋ, ମୁଁ ତ ପୁଷ୍ପଟାଏ ରହିଥିବି। ତୁଇ ଚିନ୍ତା ନାଇଁ କର ଗୋ ମା, ମୁଇଁ ଯେତେବେଳେ ତୋର ଗର୍ଭକେ ଯିମି, ପୁଷ୍ପ କହନ୍ତେ ହେଲା ଗୋଟେ ଫୁଲ, ଫୁଲ ବରାବର କିଛି ନାଇଁ ଜାଣିପାର।
ହଁ ହଁ। ହଁ ପିଲା।
ତାପରେ ଭଗବାନ ସେଇ କୃଷ୍ଣ ଭଗବାନ ବାଲ୍ୟ ଅବସ୍ଥା ମାନେ ଗୋଟେ ଛୋଟିଆ ଛୁଆଟେ ହେଇଗଲେ। ଛୋଟ ଫଟୋ ଦେଖିଛ କୃଷ୍ଣ ଫଟୋ? ହେନ୍ତା ଯେତେବେଳେ ଛୋଟ ହେଇଗଲେ, ମା ମାନେ ଯଦି ପିଲା ପାଇଗଲେ ଦେଖ ଲାଳସା ହେଇଯାଏ। ମା ମାନେ ବହୁତ ଖୁସି ହଉଛନ୍ତି, ମା ଗୋ ମୁଇଁ ଏଡ଼େ ଗୁଲଗୁଲିଆ ସୁନ୍ଦରିଆ ପିଲାଟେ ପାଇନି କାଁ ବୋଇଲେ ମା ହଁ ରାଜି କରେ, ଦେବକୀ ହଁ କରେ, ହେନ୍ତା ହେଲେ ବେଟା ଆମର ଗର୍ଭରେ ରହିବ।
ସତ୍ କଥା ପିଲା। ହଁ ହଁ।
ତାପରେ କଥା କାଣା ହେଲା?
କାଣା ହେଲା?
ସଜନୀ ଆମର ପଚାରିଥିଲେ, ଏ ବାବୁ, ମା ବାପାକେ ତ ବାନ୍ଧି ବାନ୍ଧିକି ରଖିଥିଲେ, ତାଙ୍କର ଶୃଙ୍ଗାର କେନ୍ତା କି ହେଲା ଯେତେବେଳେ ଜନ୍ମ ହେଲା?
ହୁଁ। ଓ। ବାସ୍ ବାସ୍। ଶୃଙ୍ଗାର ବାଲେ କାଣା?
ଶୃଙ୍ଗାର ବୋଇଲେ ବାବୁରେ ତାଙ୍କର ଭାବ ପ୍ରତି ଯେନ୍ତା ପିତା ମାତାଙ୍କ ରଜ ବ୍ରହ୍ମର ସନ୍ତାନ ଜନ୍ମ ହେଇଛି, ନାଇଁ ଜାଣବାର ତା ହେତି ଲାଗି ଏଟା ପିଟି ପିଟି ମରୁଛୁ
ହଁ ହଁ ହଁ। ନାଇଁ ପିଲା। ହେତ୍କି ଯାଇছে ମୁଇଁ ଏତ୍କି ଜିନିଷ ବୁହି ଟିଙ୍ଗା ରେ ବୁଆ।
ହେନ୍ତା ଯଦି ଗୋ। ତାପରେ ଯେତେବେଳେ ଦେବକୀ ହଁ କରିଦେଇଛନ୍, ଆଗ ଚାହୁଁ ଦେବକୀ ହେଲେ ସମ୍ମତ, ଘନରେ ଘୋର ଘନ ଅନ୍ଧକାରମୟ ତ।
ହଇ।
ଯେତେବେଳେ କି ଦେବକୀ ହଁ କରିଦେଇଛନ୍, ଚାହୁଁ ଦେବକୀ ହେଲେ ସମ୍ମତ, ଘୋର ଘନ ଅନ୍ଧକାରମୟ ତ।
ହଁ ହଁ।
ବସୁଦେବ ଦେବକୀ କୋଳେ ମିଳିଲେ, আর ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ଏ ଧନରେ ଏକାନ୍ତେ ମାୟା ଧଇଲି। আর ଜ୍ୟୋତି ସ୍ୱରୂପରେ ମୁଇଁ ପିତା ବ୍ରହ୍ମ ଯାଇ, ଆଗ ଜ୍ୟୋତି ସ୍ୱରୂପରେ ମୁଇଁ ପିତା ବ୍ରହ୍ମ ଯାଇ, ସଜନୀ ଗୋ ଗୁମାନି ରେ ମୁଇଁ ତ ମାତା ଗର୍ଭରେ ରହିଲି। ଏ ଦୂତିକା ଗୋ ସଜନୀ ରେ ମୁଇଁ ତ ମାତା ଗର୍ଭରେ ରହିଲି। ସମସ୍ତେ କହେସନ୍ କଂସ ବାନ୍ଧି ବାନ୍ଧିକି ରଖିଥିଲା ଧନମାଲି, ଯେତେବେଳେ କି ମୋର ମା ବାପାକେ ନେଇଗଲା କଂସ, ମୋର ମାମୁଁ ତାଲା ପକେଇକି ରଖିଥିଲା ଘରଟାକେ ନେଇକି, ବନ୍ଦୀ କରିକି ନାଇଁ ରଖିଥାଇ। କେତେବେଳେ ବନ୍ଦୀ କରି ରଖିଲା? ତାଲା ଯେତେବେଳେ ମାରିକି ରଖିଦେଇଛନ୍।
ହଇ।
ପ୍ରଥମ ଶୁଦ୍ଧ ସ୍ନାନ ସାରିଛନ୍ ଦେବକୀ। ସେହି ସମୟରେ ଅନ୍ଧାର ରାତ ହେଇଛେ, ଘର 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 ବିଜୁଳି ଚମକ ମାରୁଛେ। ସେହି ସମୟରେ ବସୁଦେବ ଯାଇକିରି କାଁ ବୋଲଛ ରଖିଥିଲା, କେତେବେଳେ ବାନ୍ଧିଥିଲା ଯେ କହିଦଉଛି, ଆପଣ ଠିଆ କହିଦଉଛି ଆଜ୍ଞା, କେତେବେଳେ ବାନ୍ଧିଥିଲା ଯେ କହିଦଉଛି। ଆଉ ଆଜ୍ଞା ଶୁଣନ୍ତୁ ତ ଆଜ୍ଞା, ଆମେ ଯେନ୍ଟା କହେସୁଁ ଆଗକେ କହେସୁଁ, ପଛାଡୁ ନାଇଁ କହୁ। ଶୁଣନ୍ତୁ ଆଜ୍ଞା, ଅଛେ ତ ଆଜ୍ଞା, ନାଇଁ ଦେଖ ଜନମ କଲେ ସିନେ ତ ଆପଣ ଜନମ କଲେ ପଚାରିଛନ୍ ଆଜ୍ଞା।
ତେଣୁକରି କହିଛେ ଗୋ ମୋର ସୁନା, ହେଇଟା ମିଛ ମାୟାର ଦୁନିଆରେ ଆରେ ବୁଝି ନାଇଁ ପାର ମନୁଆ।
ହଁ। କାଣା କହିଲ ବାବୁ?
ହେଦିନା ଚାରେ କରମେ କୁନୁଆରେ ବୁଝି ନାଇଁ ପାର ମନୁଆ। আর আজি আছে জীবন হে কালকে নেই রে, কালকে নেই না। হেদিনা চারে କରମେ କୁନୁଆରେ আর বুঝি ନାଇଁ ପାର ମନୁଆ। ହେଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାର ମନୁଆ। ସେଦିନ ଚାରେ କର ଭାଇ କୁନୁଆରେ আর ବୁଝି ନାଇଁ ପାର ମନୁଆ। ଦୁଃଖୀ ଗୋ, ତେଣୁକରି କଥା କାଣା ଅଛି, ଇଟା ମିଛ ମାୟାର ଦୁନିଆ ସବୁ ବାବୁ, ହେଥିରେ ଆମେ ବୁଝି ନାଇଁ ପାରବା।
ହଁ।
ହଁ ପିଲା।
ନାଇଁ ପାର ବୁଝି।
ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାର ମନୁଆ।
ହଁ।
ଦିନା ଚାରେ କର ଆମେ କୁନୁ ଆଜ୍ଞା ମାନେ ଆଜି ଜୀବନ କାଲକେ ନାଇଁ, ବାସି ଥିରିକି ଆଶ୍ରମ। ତାର ପୂର୍ବରୁ ଯେନ୍ଟା କହୁଥିଲି ବାବୁରେ, ମନୁଷ୍ୟ ଦେହେ ପଦ୍ମନାଭ ଦେଖି ଦେବତାଙ୍କ ଦୁର୍ଲଭ।
ଓ ବେଶ ବେଶ।
ଏ ଦେହ ପାଇ ନର ହରି, ଏ ଦେହ ପାଇ ଜ୍ଞାନ ହାରି, ତାକୁ ନ ଚିହ୍ନୁ ନର।
ହଁ। ବେଶ ବେଶ।
କେନ୍ତା କି ନାଇଁ ଚିହ୍ନି ପାରବା?
କେନ୍ତା?
ଆଜ୍ଞା ମାନେ କହି ଦଉଛେ, ବୁଝି ପାରବେ, ଜାଣିଥିବେ।
ଠିକ ଅଛି ପିଲା।
ଗାଁ ଗଣାରେ ହେଇଯାଉଛେ ସେ କାଣ୍ଡ। କେନ୍ତା ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ଭଜୁଛୁ ନାମ ହରିରେ, ସବୁ ଦେଲୁ ପାସରି, ଦେଲୁ ପାସରି।
କେନ୍ତା? ସତ୍ କଥା ପିଲା।
ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଇ ଧନ ସମ୍ପତ୍ତି ଲାଗି ବୋଲିକି ଆମର ଗାଁରେ ଆଜ୍ଞା ମାନେ ଜାଣିଥିବେ। ବାବୁରେ,
ଚାଲୁ ଆଜ୍ଞା, ଚାଲୁ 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 ଆଜ୍ଞା, ଚାଲୁ
ଠିକ ଅଛି, କଥା ଦିଅ।
ଆଜ୍ଞା, ଚାଲୁ ଚାଲୁ ଚାଲୁ।
ତମେ ସବେ ଆଜ୍ଞା ପଚରା ବୋଲେ କାହାଟା ବୋଲିକି କହିବି କହୁଛି। ତମେ ସବେ ବସିଥ, ମୁଇଁ ଗୋଟେ ଗୋଟେ କହି ଯାଉଥିବି। ବାବୁରେ, କାଣା ହେଇଛେ ଜାଣିଛୁ?
ଓ କାଣା ହେଇଛେ?
ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଏ ବାବୁ, ଆଜିକାଲି ମନୁଷ କାହିଁଥିରେ ପାଗଳ ଜାଣିଛୁ?
ହଁ। ପିଲା।
ମାଇଜି ବାବୁରେ, ଇ ଧନ ଟଙ୍କା ପଇସା ଲାଗେ ଆଜ୍ଞା ମାନେ ବାପକେ ପୁଅ ନାଇଁ ମାନବାର, ଭାଇ ଭାଇରେ ହଣା କଟା, ମାକେ ଗଲା ଉଠିଲା ଧରିକି ପଳେଇ ଯାଉଛନ୍, ଖୁଡ଼ି ମରିଗଲା ପଳେଇ ଯାଉଛନ୍। କାହିଁକି ଲାଗି ଆଜିକାଲି ଲୋକମାନଙ୍କୁ, ଆଜିକାଲି ମଣିଷକୁ ଟଙ୍କା ପାଗଳ କରିଛି। ବାବୁରେ, ଆଜ୍ଞା ସମସ୍ତଙ୍କ ଲାଗି ମୋର ଲାଗି ନୁହେଁ, ମୁଇଁ ହେଲେ କାଣା ସତୀ ଲୋକେ, ସମସ୍ତଙ୍କ ଲାଗି ଗୋଟେ କେନ୍ତା ଜିନିଷ ଶୁଣ ନା ଗୋ। ଆରେ ମୁଁ ଭମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଆରେ ମୁଁ ଭମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ଇ ଧନ ଲାଗି ହେ ତୋର ଭାଇ କେ ହେଲୁ ଭଗାରି, ହେ ତୋର ମା କେ ହେଲୁ ଭଗାରି, ହେ ତୋର ବାପା କେ ହେଲୁ ଭଗାରି ରେ, ସବୁ ଦେଲୁ ପାସରି, ଦେଲୁ ପାସରି। ଦିନେ ନେ ପାରୁଛୁ ନାମ ଧରି, ଦିନେ ନେ ଭଜୁଛୁ ନାମ ହରି ରେ, ସବୁ ଦେଲୁ ପାସରି, ଦେଲୁ ପାସରି।
ଆଜିକାଲି ଦୁନିଆର କଥା ବାବୁ, 10,000 ଟଙ୍କା ଆଜି ଯଦି କମେଇଥିବା ମଦ ପିଇ ଦେଉଛୁ କାଲକେ ହଜେଇ ଦେମା, ବୁଡ଼େଇ ଦେମା, ଆଜି ହଜେଇ ଦେମା ଯିବା।
ହଁ ହଁ। ସତ କଥା।
ଆଚ୍ଛା, ନିଜର ବାପା ଗୁଡ଼ା ଯଦି ହାନି ଦେବେ ଯେ ମର୍ଡର କରିଦଉଛନ୍ ଆଜିକାଲି ବାପା ମାକୁ ବେଶୀ ଜାଣିଛୁ।
ନାଇଁ ପାଉ, ନାଇଁ ପାଉ, ନାଇଁ ପାଇପାରିବୁ।
ବାପାଟେ ପାଇପାରବୁ? କେତେ ପରିଶ୍ରମ କରି ଦିନ ସାରା ମୁତା କରୁଥିଲା 50 ପଇସା ଟଙ୍କାଟେ ବାପା।
ହଁ ହଁ ହଁ।
ଇମା ଗୋ, ମୋର ଛୁଆ ପିଲା କେନ୍ତା କରୁଥିବେ ବୋଲେ ବାପା ଘର ରାତି ଉଠିକିରି
ସତ କଥା ଓ।
ବାବରେ। ଆଜି ସେ ବାପା ମାକେ ବାପା ମାନେ ବୋଇଲା।
ହଁ ହଁ।
ମା ଯେତେବେଳେ 10 ମାସ ଗର୍ଭରେ ଧରିଥାଏ, ମା ଖାଇ ପିଇ ନାଇଁ ପାରୁଥାଏ, ମା ବସି ଉଠି ନାଇଁ ପାରୁଥାଏ, ମା ଶୋଇ ପଡି ନାଇଁ ପାରୁଥାଏ।
ହଁ ହଁ। ସତ କଥା ପିଲା।
କେନ୍ ଆଡ଼କେ ଟିକେ ଯଦି କର ମାରିକି ଶୋଇ ବୋଲେ ଇମା ଗୋ,
ମୋ ଛୁଆ ମାନେ କେନ୍ତା ହେଇଯିବା।
କେତେ ଦୁଃଖ କଷ୍ଟ ଧରିକି ମା ଜନ୍ମ କରିଥିଲା।
ହଁ ହଁ।
ବାବୁରେ, ଆଜିକାଲି ସେ ମାକେ ବାବୁରେ ମା ନାଇଁ ବଲବା।
ନାଇଁ ବଲବା।
କାଁ ବୋଲୁଛ?
ବୁଢା ବୁଢୀ।
ବାପାକେ ବଏନା ବୁଢା, ମା କେ ବଏନା ବୁଢୀ।
ହଁ।
କେଡ଼େ ବଡ ଅନ୍ୟାୟ କଥା ହଉଛେ।
ବହୁତ।
ତେଣୁକରି ବାବୁରେ, ଏହି ଅନ୍ୟାୟ ଯୁଗ ଲାଗି ନାନାଦି ରୋଗ ବ୍ୟାଧି ଆସୁଛି, ଯେନ୍ଟା କି ଡକ୍ଟର ବି ଚିହ୍ନି ନାଇଁ ପାରବା।
ନାନାଦି କଥା।
ବାବୁରେ, ତେଣୁ କଥା କାଣା ଅଛି ଜାଣିଛୁ?
ବୋଲ। କାଣା ପିଲା?
ସର୍ଟକଟରେ ସବୁ କଥା ଟିକେ ଟିକେ ବୁଝେଇକି ଦେମା। ବାବୁ, କଥା କାଣା ଅଛି ଜାଣିଛୁ?
କାଣା ଅଛି?
ଆଗ କେତେ ଯତନେ ତୋର ହେ ବୁଆ ମା ଗଢିଛନ, ତାହାକୁ ନାଇଁ ପାରିଲୁ ଚିହ୍ନି ରେ ମୂଢ, ତାହାକୁ ନାଇଁ ପାରିଲୁ ଚିହ୍ନି। ଗର୍ଭଧାରୀ ମାତା ଜନମ କରିଥିଲା, ନାଇଁ ଦେଲୁ ଥିର ପାନି ରେ ମୂଢ, ନାଇଁ ଦେଲୁ ଥିର ପାନି। ମାଇଜିର କଥା କେ କାଲ ନାଇଁ କାଟେ, କାଲ ନାଇଁ କାଟେ, କାଲ ନାଇଁ କାଟେ। ବାବୁ, ଏ ବାପା ମାର କଥା ପଇସା କାର କାଟି ଦେବା? ବାପା ମାର କଥା ନାଇଁ ମାନନ୍। ଏ ବାବୁ, କଥା କେନ୍ତା ବୋଲେ ଜାଣିଛୁ?
କେନ୍ତା?
ହେଁ ବାବୁରେ, ମାର ଶତ୍ରୁ କିଏ ଜାଣିଛୁ?
କିଏ ଗୋ?
ନିଜର ବହ।
କେନ୍ତା?
କହିଦେମି।
ହଁ।
ଆମେ ଯଦି ମା ବାପା ଯଦି କେନୁ ଯାଇକି ଗୋଟେ ବହଟେ ଦେଖିଛ, ବିହା ହେଇକିରି ଗୋଟେ ଟୁକେଲ ଆଣିଛୁ, ବାବୁରେ, ସେ ଟୁକେଲ କାଣା ହେବା ଜାଣିଛୁ?
ହଁ ପିଲା। ହଁ ହଁ। କାଣା ହେବା?
ଯଦି ଆଲମାଲ ବାବୁରେ ମା ବାପାଙ୍କର ଅନ୍ତିମ ପର୍ଯ୍ୟାୟ ହେଇଯାଇଛି, ବୁଢା ବୁଢୀ ସମୟ ହେଇଗଲାନ, ମା ବାପା ଯଦି ଝାଡ଼ା ବାନ୍ତି ହେଇକିରି ପଡିଛନ୍, ବୁଆସାନ କାଁ ବଲବା ଜାଣିଛୁ?
ହଁ ହଁ। ହଁ ହଁ। ବେଶ ବେଶ। କାଁ ବୋଲବା?
ହେଁ, ଛି ଛି ଛି, ମୋର ବାପା ମତେ କାଇଁ ଜନମ ଥି ଜନମ ଦେଲା ଯେ ଆଜି ଆସିକିରି ବୁଢା ବୁଢୀର ସେବା କରି ଗୋ ମୂର୍ତ୍ତି ଘାଣ୍ଟି ହଉଛି।
ହଁ। ପୁଛି ପୁଛି ଦିନ ଯାଉଛେ ବୋଲବା।
ବାବୁରେ, ଇଟା ତ ଆଜ୍ଞା ସବୁ ଶୁଣୁଛେ।
ଓ।
କୃଷ୍ଣ ଜନ୍ମଟା ନଉଥିଲେ ତମେ ଛେକି ଦେଲା ବୋଲି ଇଆଡ଼କେ ପଳାନି। କହିଦେମି କେତେବେଳେ ସେ ବନ୍ଦୀ ସାରା ନାଇଁ ବନ୍ଧା ହେଇଥିଲା ବୋଲୁଛନ୍ ତ, ହେଟା ବି କହିଦେମି।
ହଁ ହଁ।
ତମକୁ କାଣା ଶୁଣବାର ଦରକାର ଅଛି ଆଜ୍ଞା ମାନେ କହୁନ୍, ସବୁ କହିବି। ସମ୍ବଲପୁରୀ ଗାଏମା, ଡାଲଖାଇ ଗାଏମା କି ପୁରାଣ ଗାଏମା, କି କେନ୍ଟା ଦରକାର, ପାଲା ଗାଏମା, କେନ ଦରକାର କହୁନ୍। ଆପଣ ପଚରାଲେ ସେ ଆଜ୍ଞା କୃଷ୍ଣ ଜନମ ବୋଇଲେ, ଜନମଟା ନାଇଁ କରିକି ନାଁଟା କେନ୍ତା କି ଦିଆ ହବା?
ସେ ତାଲା ଖୁଲବେ ଇହାଦେ ସେ ଚାବି ଅଛି କାଣା ନା ନାଇଁ ନ।
ଦୁତି, ତାହେଲେ ମୁଇଁ ଯାଉଛେ ଆମର ସିନା ବାବୁ, ହେଲେ ଯେହେତୁ ଜନମ କଥାଟା କହୁଛି ନା, ସରେଇ ଦେମା ସେ କଥାଟା।
ହଁ। ସାରିଦିଅ।
କେତେ କେନ୍ତା ହେଇଛି ଜାଣିଛୁ?
କାଣା ହେଇଛେ?
ତାଲା ମାରିକି ବନ୍ଦୀ କରି ରଖିଥିଲା।
ହଁ ହଁ।
ମାନେ ବସୁଦେବ ମାନେ ଦେବକୀଙ୍କ କ୍ରୀଡ଼ା ସରି ଯାଇଥିଲା।
ବେଶ ବେଶ।
ଭଗବାନ ନିଜେ ରୂପ ମାୟା ଚେଞ୍ଜ କରି ଭାବରେ ପିତା ବ୍ରହ୍ମ ଯାଇ ମାତା ଗର୍ଭରେ ରହିଥିଲେ।
ହଁ। ବେଶ ବେଶ।
ହେଲେ କାଣା ହେଇଛି ଜାଣିଛୁ?
କାଣା ହେଇଛେ?
ଦିନ ଦିନ ଧରି ଯେତେବେଳେ ମାତାଙ୍କର ଗର୍ଭବାସ ହେଇଗଲା ଆଜ୍ଞା, ଚହୁଚାରି ମାସ ହେଲା ସମ୍ପୂର୍ଣ୍ଣ ଦୂତ ମୁଖ ଶୁଣି କଂସରାଜ ଯେତେବେଳେ ବନ୍ଦୀ କରିଥିଲା ଯେ କହିଦଉଛି ଆଜ୍ଞା।
ହଁ ହଁ। ହଁ ହଁ।
ଆଜ୍ଞା, ଚହୁଚାରି ମାସ ହେଲା ସମ୍ପୂର୍ଣ୍ଣ ଦୂତ ମୁଖ ଶୁଣି କଂସରାଜନ ବିନ୍ଧାନି ଡାକି ଶିଙ୍କୁଳି ତିଆରି ମୋର ପିତା ମାତା ପଦେ ଆନ୍ତ କରିକେ ନେଇ ବନ୍ଦୀ ଘରେ ଗଲା ବନ୍ଦୀ। ଯେତେବେଳେ ମୋର ମା କେ 4 ମାସ ହେଇଗଲା ବୋଲିକିରି ଯେନ୍ ଯୋଗାଳି ଦୂତ ମାନେ ନାଇଁ ଜଗିଥିଲା, ସେମାନେ ଯାଇକିରି କହିଲେ, ଏ କଂସରାଜ, ତମର ବହେନ ଦେବକୀ 4 ମାସ ହେଇଗଲା ନା ନାଇଁ କାଚବାର,
ହଁ ହଁ। କାଁ ବୋଇଲେ? ହଁ ହଁ। 4 ମାସ ହେଲା ନାଇଁ କାଚବା।
ନାଇଁ କାଚବାର ନା, ଆର କାଣା କାଣା ବ୍ୟବସ୍ଥା କରବ ଯେ କରିବସ।
ତାହେଲେ ଅକ୍ଷର ବି ନାଇଁ ଲାଗିଆ।
ତେଣୁକରି କାଁ କଲା ଆଜ୍ଞା, ବିନ୍ଧାନି ଡାକି ଶିଙ୍କୁଳି ତିଆରି আর ମୋର ପିତା ମାତା ପଦେ ଆନ୍ତ କରି ଯେ ନେଇ ବନ୍ଦୀ ଘରେ ଗଲା ବନ୍ଦୀ।
ହଁ।
ତାରପରେ ଯାଇକିରି ବନ୍ଦୀ କରିଥିଲା ମୋର ସେନା, ବୁଝିପାରୁଛ ବାବୁରେ? আর ପିତା ମାତା ନେତ୍ରୁ ଲୁହ ଝରୁଥାଏ, ମୋର ପିତା ମାତା ନେତ୍ରୁ ଲୁହ ଝରୁଥାଏ। ସଜନୀ ଗୋ ଗୋ ମାନି ରେ, ଦେଖ ଦୁଃଖ ଭୋଗେ କାନ୍ଦି କାନ୍ଦି। ସଜନୀ ଗୋ ଗୋ ମାନି ରେ, ଦେଖ ଦୁଃଖ ଭୋଗେ କାନ୍ଦି କାନ୍ଦି।
ସଜନୀ ଗୋ ଗୋମାନି ଗୋ ଧନ ଭକ୍ତି ସଜନୀ ଗୋ ଗୋମାନି ଗୋ ଆଗ ଶୁଣ ଏଠୁ ଅନନ୍ତରେ। ଯେତେବେଳେ ଜନ୍ମ କଲା ପରେ ଫେରି ଗଲା ମାରିଦେବା ବୋଇଲା ମୋର ମା ଦେବକୀ আর মোর ବାପାকে ବୋଇଲେ, ନିଅ ନିଅ ନିଅ, ତାକୁ ଗୋପୁରେ ଛାଡ଼ି ଦେଇକି ଆସିବା ବୋଇଲେ। ଦୁତି ଗୋ, ତାରପରେ କାଣା ହେଲା ଶୁନା?
ଓ। କାଣା ହେଲା?
ଆଗ ଚିତ୍ରସେନ ଯେ ରାତ୍ରରେ ଆସିଲେ ବୟନ୍ତୀ ମାନବ ଗଲା ଦେଲେ ବସୁଦେବ ତମ୍ବ ପାତ୍ରେ ଫେରିଲେ ଅର୍ଦ୍ଧରାତ୍ର ହୋଇଥିଲା আর ମତେ ମୁଣ୍ଡେ ବହି ନେଉଥିଲା ବେଳେ ସଜନୀ ଗୋ ଦେଖ ପୁଷ୍ପର ମେଘ ବର୍ଷିଲା। ସଜନୀ ରେ ଗୋମାରୀ ରେ ଦେଖ ପୁଷ୍ପର ମେଘ ବର୍ଷିଲା। ଏନ୍ତା ହିସାବରେ ଯେତେବେଳେ ଗୋପୁରକେ ଆମେ ପ୍ରବେଶ ହେଇଗଲୁ, ପହଞ୍ଚିଗଲୁ, ସମସ୍ତେ ଦେଖିକିରି ଆନନ୍ଦ ଉତ୍ସବ ହେଇଗଲେ।
ହଁ।
ବାବୁରେ, ଆଗ ସତ ଥାଇ ମୋର ନାଭି କାଟିଲେ ତଳ ହଇଲା କୁଙ୍କୁମ ବଳିରେ ଅଗୁରୁ କାଷ୍ଟରେ ଯେତେକ ଦାରୁ ଚନ୍ଦନରେ ସୁବିଧା ଲଗାଇ আর ଯତନେ ନାଭି ସେକିଲେ ଗୋ ସଜନୀ ମୋର, ଯତନେ ନାଭି ସେକିଲେ, ଯତନେ ନାଭି ସେକିଲେ ଗୋ ସଜନୀ ମୋର, ଯତନେ ନାଭି ସେକିଲେ। ଦୁତି ଗୋ, ଆଗ 30 ଦିନରେ ଭୈରଙ୍ଗଲି, 400 ଦିନରେ ପାଦ ଚାଲିଲେ, ଦେଢ ମାସରେ ମୋର ଖୋଲିଲେ କାନ আর ଶୁଭ ବେଳେ ଛୁଆ ବନ୍ଧେ ସେଦିନ ଦେଖି ଯଶୋଦା ଆନନ୍ଦ ହେଲେ।
ବେଶ ବେଶ।
আর ହରିବଂଶ ଦ୍ୱିତୀୟ ଖଣ୍ଡରେ ରହିଛି, ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ରହିଛି আর 155 ପୃଷ୍ଠାରେ ନାରୀ ବୋଲେ ବିପିନ ପଦ ଯୋଡ଼ିଲେ। 155 ପୃଷ୍ଠାରେ ନାରୀ ବୋଲେ ବିପିନ ପଦ ଯୋଡ଼ିଲେ। ଏନ୍ତା ଏନ୍ତା ପ୍ରକାର କୃଷ୍ଣଙ୍କର ଜନ୍ମ ହେଇଥିଲା ଆମର ସିନା, ବହୁତ ଦୁଃଖର କଥା।
ହଁ।
ତାପରେ କାଁ ହେଇଛେ আর ମୁଇଁ କିଛି ନାଇଁ କହେନ, ଯେତେ ଶୀଘ୍ର ପାରୁଛ ଯାଇକିରି ମୋର ମାଇଁ ଘରକେ ଆଣିଦିଅ।
କାଣା?
ଆଗ ଆଇଲା ରେ ଭଗବାନ।